ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଖବର। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭତ୍ତା ବୃଦ୍ଧି କରିଛନ୍ତି ଓଡ଼ିଶାର ଲୋକମାନଙ୍କ ପାଇଁ। ତ ମାନ୍ୟବର ଯେ ଆମର ଅଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଲୋକମାନଙ୍କର ଦୁଃଖ ଶୁଣିଥିଲେ। ତ ସେ ଦୃଷ୍ଟିରୁ ଆଜି ଗୋଟେ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଭତ୍ତାରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭତ୍ତା ବୃଦ୍ଧିରେ ଘୋଷଣା କରିଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, ଏଠି ଦେଖିପାରୁଥିବେ, I&PR Department, Government of Odisha ଲେଖା ହେଇଛି। IRPR Department, Government of Odisha ତରଫରୁ। ତ ଏଠି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ବୃଦ୍ଧି ଘୋଷଣା କରିଛନ୍ତି। ତ ଓଡ଼ିଶାରେ ଯେଉଁ ନିର୍ମାଣ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ଯେଉଁ ପେନ୍ସନ୍ ଅଛି, ସେ ପେନ୍ସନ୍କୁ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ୍ ରାଶିରେ ବୃଦ୍ଧି କରାଯାଇଛି। ତ ଓଡ଼ିଶା ଯେଉଁ କୋଠାବାଡ଼ି ଓ ଅନ୍ୟାନ୍ୟ କଲ୍ୟାଣ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି, ତା ଅଧୀନରେ ଯେଉଁ ଶ୍ରମିକମାନେ ପଞ୍ଜୀକୃତ ହୋଇଛନ୍ତି, ସେହି ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ରାଶିରେ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନାରେ ଉପକୃତ ହେଉଛନ୍ତି। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଯିଏ ଅଛନ୍ତି, 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକ ପାଣ୍ଡିଆନ ସାର୍ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ନିର୍ମାଣ ଶ୍ରମିକ, ସେମାନଙ୍କର ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ବହୁତ ବହୁତ ବଡ଼ ନିଷ୍ପତ୍ତି ଆଜି ସନ୍ଧ୍ୟାରେ ନେଇଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ୍ ପାଇବେ। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ ଏଥରକ 1200 ଟଙ୍କା ପାଇବେ। ଏହି ନୂତନ ପେନ୍ସନ୍ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବହନ କରିବ। ତ ଯେଉଁ ନିର୍ମାଣ ଶ୍ରମିକମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ସେମାନଙ୍କୁ ଏଥର ଆଗରୁ ଯେଉଁ 500 ଟଙ୍କା ପେନ୍ସନ୍ ଦିଆଯାଉଥିଲା, ଏବେ ତାଙ୍କୁ 1000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯିବ। ସେହିପରି ଯେଉଁମାନଙ୍କୁ 80 ବର୍ଷ ବୟସ ଉର୍ଦ୍ଧ୍ୱ ଯେଉଁମାନେ ନିର୍ମାଣ ଶ୍ରମିକ, ସେମାନଙ୍କୁ 700 ଟଙ୍କା ଆଗେ ଦିଆଯାଉଥିଲା, ଏବେ ତା ବୃଦ୍ଧି କରିକି 1200 ଟଙ୍କା ପ୍ରଦାନ କରାଯିବ। ଏହି ନୂତନ ପେନ୍ସନ୍ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ ଅଛି, ସେ ତାକୁ ବହନ କରିବେ। ତ ସେଇ ହିସାବରେ ଦେଖିବାକୁ ଗଲେ ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ କଲ୍ୟାଣ ବୋର୍ଡ଼ ଅଛି, ସେଥିରୁ ସେ ତାଙ୍କ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଉନ୍ନତି ପାଇଁ ସେଥିରୁ ଟଙ୍କା ଖର୍ଚ୍ଚ କରାଯାଏ ଏବଂ ସେମାନଙ୍କର ଯେଉଁ ପେନ୍ସନ୍ ରାଶି ବୃଦ୍ଧି କରାଯାଇଛି, ସେମାନେ ଯେଉଁ ନିର୍ମାଣ ଶ୍ରମିକମାନେ ପଞ୍ଜୀକୃତ ହୋଇଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ତ ସେମାନଙ୍କୁ ଭତ୍ତା ଯେଉଁ ଦିଆଯାଉଥିଲା ତାର ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ 500 ଟଙ୍କା ପରିବର୍ତ୍ତେ ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ 1000 ଟଙ୍କା ଭତ୍ତା ପାଇବେ। ସେହିପରି ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ 700 ଟଙ୍କା ପାଉଥିଲେ ଭତ୍ତା, ସେମାନେ ଏବେ 1200 ଟଙ୍କା ଭତ୍ତା ପାଇବେ ଏବଂ ସେମାନଙ୍କୁ ଏରିୟର ମଧ୍ୟ ପ୍ରଦାନ କରାଯିବ। ପିଛିଲା ଭାବେ ଯେଉଁ ଫେବୃଆରୀ ମାସରୁ ଲାଗୁ କରାଯିବ, ଅର୍ଥାତ୍ ଗୋଟେ ମାସରୁ ସେମାନେ ଯେଉଁ ବକେୟା ଯେଉଁ ଭତ୍ତା, ତାଙ୍କର ଭତ୍ତା ଯେଉଁ ବୃଦ୍ଧି ହେଲା, ସେ ବୃଦ୍ଧିର ପରିମାଣଟା ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ତ ଏହିପରି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।